ଆଜି ଆମ ପ୍ରତିନିଧି ନିରଞ୍ଜନ ପହଞ୍ଚିଥିଲେ କଟକ ପରିବା ମାର୍କେଟରେ। କିଛି ବେପାରୀ ଏବଂ ଗ୍ରାହକମାନଙ୍କ ପ୍ରତିକ୍ରିୟା ପଚାରି ବୁଝିଥିଲେ। ମହାମାରୀ କରୋନାରେ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଉଥିବା ବେଳେ ଦୁଃଖଦାୟକ ଏହି ପରିସ୍ଥିତିରେ କିଛି ପରିବା ବେପାରୀ ଗୋଟିଏ ପଟେ ପୋଲିସ ଫାଇନ୍ ଆଦାୟ କରୁଥିବା ବେଳେ ଅନ୍ୟପଟେ କିଛି ବେପାରୀ ପୋଲିସ ବାବୁମାନେ ଆମକୁ ସହଯୋଗ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ।
ନମସ୍କାର, ଓଡ଼ିଶା ଭଏସ୍ 24 ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ବର୍ତ୍ତମାନ ମୁଁ ଅଛି କଟକରେ। ଆପଣ ଦେଖୁଥିବେ ସିଧା ଲିଙ୍କ ରୋଡ଼ ଯେଉଁ କନେକ୍ଟ ରହୁଛି ବାଦାମବାଡ଼ି, ସେ ଜାଗାରେ ବର୍ତ୍ତମାନ ମାର୍କେଟ ଚାଲିଛି। ଏବଂ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଯେଉଁ ଛତ୍ର ବଜାର ଯେଉଁ ମାର୍କେଟଟା ହେଉଥିଲା, ବର୍ତ୍ତମାନ ଆସି ଏଠି ରାସ୍ତାରେ କରାଯାଉଛି। ଏବଂ ବେପାରୀମାନଙ୍କ ଆମେ କିଛି ବୁଝିବା ଯେ ସବୁ ବର୍ଷ ଯେଉଁ ବେପାର ହେଉଥିଲା ଏବଂ ମହାମାରୀ ଗୋଟେ 2 ବର୍ଷ ହେଇଗଲା, 2 ବର୍ଷ ମଧ୍ୟରେ ବେପାର କିଭଳି ରହୁଛି ଏବଂ ଆ ପରିସ୍ଥିତି ଆଜି କ'ଣ ରହୁଛି। ବର୍ତ୍ତମାନ ମୁଁ ସିଧାସଳଖ କଟକରେ ପହଞ୍ଚିଛି ଏବଂ ଆପଣଙ୍କୁ କିଛି ଚିତ୍ର ଦେଖାବି ଏବଂ ବେପାରୀ ଭାଇମାନଙ୍କର କିଛି ଯେଉଁ ବେପାର ରହୁଛି, କିଭଳି ବେପାର ରହୁଛି, ତା ବିଷୟରେ କିଛି ପଚାରିବି। ସାର୍, ଆପଣଙ୍କ ପରିଚୟ ସାର୍?
ଛତ୍ର ବଜାର, ବଳଭଦ୍ରପୁର।
ସାର୍, ଏଇ ଯେଉଁ ଲିଙ୍କ ରୋଡ଼ରେ ଯେଉଁ ମାର୍କେଟଟି ହେଉଛି, ଆଗ ଅପେକ୍ଷା ବେପାର ଏବେ କେମିତି କ'ଣ ଚାଲିଛି?
ଆଜ୍ଞା, ବେପାର ସାର୍ ଟୋଟାଲ ନାହିଁ।
ଆଗରୁ କେତେ କ'ଣ ହେଉଥିଲା ବେପାର, ଆପଣ ଏବେ କ'ଣ କହିପାରିବେ?
ସେଠି ଆମର ଛତ୍ର ବଜାର ଠିକ୍ ବେପାର ଥିଲା। ଏଠି ଆସିବା ପରେ ଘଣ୍ଟା 2 ଘଣ୍ଟା କିଏ ଆସିଲେ ପୋଲିସ ଜୁଲମ କରୁଛି, ଇଏ କରୁଛି, ଟୋଟାଲ।
ପୋଲିସ ଫାଇନ୍ କରୁଛି ଆପଣଙ୍କୁ?
ଫାଇନ୍ ଆମଠି ନ କଲେ କଷ୍ଟମର ଯିଏ ଆସିଲେ ଫାଇନ୍ ହେଲା।
କେମିତି କ'ଣ ଆଗ ଅପେକ୍ଷା କଟୁଛି ବେପାର, ଯେଉଁ ଅବସ୍ଥା ବର୍ତ୍ତମାନ?
ଅବେ ଆଜ୍ଞା 100-150 ଟଙ୍କା ରୋଜଗାର କଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ ଯେଉଁ 200-250 ଟଙ୍କା ହେଉଛି, ଟଲିବାଲା ନେଇଯାଉଛନ୍ତି 100-150। ଆଉ 50-100 ଟଙ୍କାରେ ଆଜ୍ଞା କ'ଣ ଚଳିବା?
ପରିବା ପାଇଁ ଆସୁଛୁ ଆଜ୍ଞା, ପରିବା ପାଇଁ ଆସୁଛୁ, କିନ୍ତୁ ପରିବା ଠିକ୍ସେ ମିଳୁନାହିଁ ଆମକୁ। ଆଉ ଆସିଲା ଆଜ୍ଞା।
କୋଉଠୁ ଆସିଛନ୍ତି?
ବକ୍ସି ବଜାରରୁ।
ବକ୍ସି ବଜାର। ଯେଉଁ ବେପାର ଆଗ ଅପେକ୍ଷା ଯେଉଁ ପରିବା ଆପଣଙ୍କୁ ମିଳୁଥିଲା ସୁଲଭ ରେଟ୍ରେ ଆଉ ଠିକ୍ ମିଳୁଥିଲା, ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା କିଛି ସୁବିଧା, ବେପାରୀ ବି ଆସୁନାହାନ୍ତି। ଆଉ ଆମେ ଆସୁଛୁ ଗୋଟାଏ ଦୁଇଟା ରାତିରେ ଆସୁଛୁ। ଆସିବା ପରେ ବି ଏଠି ପୋଲିସ ମାନେ ଆମକୁ ଆସେଇ ଦେଉନାହାନ୍ତି। ଆଉ ବିଭିନ୍ନ ପ୍ରକାର ପରିବା ଯେଉଁ ଆମେ ଆସି ନେଉଛୁ, ପରିବା ବି ଭଲ ଆସୁନାହିଁ।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।